ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସ୍ତରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପଞ୍ଚଭୂତରେ ଲୀନ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସିଇଟିର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ର। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ। ସେପଟେ ବଲାଙ୍ଗୀର ଠିକାଦାରପଡ଼ାରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ କୋଟିପତି ଆକାଉଣ୍ଟାଣ୍ଟ। କଟକର ଦୁଇଟି ସ୍ଥାନରେ ଜବରଦଖଲ ଉଚ୍ଛେଦ। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ ଛତ୍ରବଜାର କେନାଲ ରୋଡରେ ଉଚ୍ଛେଦ। କଟକ ଛକ ଷ୍ଟେସନ ରୋଡ ଅଞ୍ଚଳରୁ ବି ହଟାଗଲା ଜବରଦଖଲ। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏବଂ ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। କରୋନା କଟକଣା ଭିତରେ ଦେବନୀତି। ସାକ୍ଷୀ ଗୋପାଳ ମନ୍ଦିର ଚାରିପଟେ 144 ଧାରା। ପ୍ରଥମେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପଞ୍ଚଭୂତରେ ଲୀନ ହେଲେ ଧର୍ମପରାୟଣ ମହିଳା ସୁଶୀଳା ଦେବୀ। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଜ୍ୟର ଫାଷ୍ଟ ଲେଡିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାର୍ଥିବ ଶରୀରର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରି ଶେଷ ଦର୍ଶନ କରିଥିଲେ। ପୁଅ ମନୀଷ ମୁଖାଗ୍ନି ଦେଇଥିଲେ। ବହୁ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସକାଳେ ତାଙ୍କ ମର ଶରୀରକୁ ରାଜଭବନକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ଦଳର ରାଜନୈତିକ ନେତା ଓ ମନ୍ତ୍ରୀ ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯାଇଥିଲା।
ଓଡ଼ିଶାର ରାଜ୍ୟପାଳ ହିସାବରେ ତାଙ୍କର ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ମୋ ଧର୍ମପତ୍ନୀଙ୍କର ଶେଷ କାର୍ଯ୍ୟ ସ୍ୱର୍ଗଦ୍ୱାରରେ କରାଯିବ, ଇଏ ମଧ୍ୟ ତାଙ୍କର ଗୋଟିଏ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆବେଗ ଏବଂ ଜଗନ୍ନାଥ ସଂସ୍କୃତି, ସ୍ୱର୍ଗଦ୍ୱାର ପ୍ରତି ତାଙ୍କର ଯେଉଁ ମମତା, ଇଏ ଆଉ ଗୋଟେ ପ୍ରମାଣିତ ହେଉଛି।
ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହେଇଛି, ବହୁତ ଦୁଃଖଦ ଘଟଣା। ଆଜି ଭଳି ପବିତ୍ର ଦିବସରେ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ପାଖରେ ଆମେ ନିହାତି ପକ୍ଷରେ ବିପଦ ବେଳେ ଠିଆ ହେବା, ଏ ଆମର କର୍ତ୍ତବ୍ୟ ଅଛି ପୁରୀବାସୀ ହିସାବରେ।
ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସେ ବହୁତ ଅମାୟିକ ଥିଲେ, ଓଡ଼ିଶା ପ୍ରତି ତାଙ୍କର ବହୁତ ଦରଦ ଥିଲା। ତେଣୁ ଆଜି ମୁଁ ଭାରି ଦୁଃଖିତ ଏବଂ ସେଥିପାଇଁ ଆଜି ତାଙ୍କର ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆମେ ସରକାର ପକ୍ଷରୁ ଆସିଛୁ।
ତାଙ୍କର ବିୟୋଗରେ ନିଶ୍ଚିତ ଭାବେ ଜଣେ ଓଡ଼ିଶା ନିଶ୍ଚିତ ଭାବେ ଜଣେ ଧର୍ମପ୍ରାଣ ମହିଳା ଏବଂ ଜଣେ ଦରଦୀ ବ୍ୟକ୍ତିତ୍ୱ ହରାଇଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ହଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆଜି ପବିତ୍ର ଅଁଳା ନବମୀ, ଏଥିପାଇଁ ପୁରୀ ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର ଚଳଚଞ୍ଚଳ ହୋଇଥିଲା। ବିନା ଭକ୍ତରେ ଆଜି ମାଙ୍କ ଯଥା ରୀତିନୀତି ସମ୍ପନ୍ନ ହୋଇଥିଲା। ବର୍ଷରେ ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ପାଦ ଦର୍ଶନ ଦେଇଥାନ୍ତି। ତେବେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିବା ବେଳେ ମା ରାଧାରାଣୀଙ୍କ ପାଦକୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଖଣ୍ଡଗିରି ଅଞ୍ଚଳରୁ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ମିଳିବା ଘଟଣା, ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପଦାକୁ ଆସିଛି 30 ଲକ୍ଷ ଟଙ୍କାର ସତ। ଟଙ୍କା କାରବାର ପଛରେ ଥିଲା ନକଲି ଗୁଟକା କାରବାର। ଟାଙ୍ଗି ଓ ଜଗତପୁରରୁ ଧରାପଡ଼ିବା ଗୁଟକାରେ ଏହି ଲିଙ୍କ ରହିଛି। କଟକ ପୋଲିସ କରିବ 30 ଲକ୍ଷ ଟଙ୍କାର ତଦନ୍ତ। ପୂର୍ବରୁ ଆୟକର ବିଭାଗ ଏହି ଟଙ୍କାର ଖୋଳତାଡ଼ କରିଛି। ଜିଏସଟି ଫାଙ୍କିବାକୁ ହାତରେ ଟଙ୍କା ଆଣିଥିବା ସନ୍ଦେହ କରିଥିଲା ଖଣ୍ଡଗିରି ପୋଲିସ। 30 ଲକ୍ଷ ଟଙ୍କାର ବିଲ୍ ବାବଦରେ ଜାଣିବାକୁ ଚାହିଁଥିଲା, ହେଲେ ବିଲ୍ ଦେଖାଇ ପାରିନଥିଲେ ମାଲିକ। 2 ଦିନ ତଳେ ସକାଳେ ଜଣେ ଯୁବକଙ୍କୁ ଖଣ୍ଡଗିରି ପେଟ୍ରୋଲ ଟାଙ୍କି ନିକଟରୁ ଆଣି ଥାନାରେ ପୋଲିସ ଅଟକ ରଖିଥିଲା। ଅଧିକ ପଚରାଉଚରା ପରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। କାଲି କଟକ ଚୌଦ୍ୱାର ଅଞ୍ଚଳରୁ ନକଲି ଗୁଟକା କମ୍ପାନୀ ଠାବ ହୋଇଥିଲା। ଆଜି କଟକରୁ ଆଉ ଏକ ନକଲି ଗୁଟକା କାରଖାନା ଠାବ ହୋଇଛି। 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ ହୋଇଥିଲା। ନକଲି ଗୁଟକା କାରଖାନା ସହ ଏହି ବ୍ୟକ୍ତିଙ୍କର ଲିଙ୍କ ଥିବା ସାମ୍ନାକୁ ଆସିଛି।
ସେମାନେ କହିଲେ ଏଇଟା ଆମେ ପାନ ମସଲା ବ୍ୟବସାୟ କରୁ ଏବଂ ଓଡ଼ିଶାକୁ ସପ୍ଲାଏ କରୁ ବୋଲି କହିଲେ। ତାକୁ ଭିତ୍ତି କରି ଆମେ କିଛି ତଦନ୍ତ କରିକି ଆମ ତଥ୍ୟ ଆମେ କଟକ ୟୁପିଡ଼ି ପୋଲିସକୁ ଜଣାଇଥିଲୁ। ଜଗତପୁର ଏବଂ ଟାଙ୍ଗି ଅଞ୍ଚଳରେ ସେଠାରେ ମଧ୍ୟ କଟକ ପୋଲିସ ଆମକୁ ଜଣାଇଛି, କିଛି କେସ୍ ରେଜିଷ୍ଟ୍ରେସନ କରିଛନ୍ତି ଡୁପ୍ଲିକେଟ୍ ଏବଂ ଇଲିଗାଲ ପାନ ମସଲା ଫ୍ୟାକ୍ଟ୍ରି ଚଲାଇବା ସମ୍ବନ୍ଧରେ। ଦୁଇଟା କେସ୍ ରିଲେଟେଡ୍ ଅଛି। ଖଣ୍ଡଗିରି ପୋଲିସ, ଜଗତପୁର ପୋଲିସ ଏବଂ ଟାଙ୍ଗି ପୋଲିସ ଟଚ୍ରେ ଅଛନ୍ତି, ପରସ୍ପର ମଧ୍ୟରେ ସମ୍ପର୍କରେ ଅଛନ୍ତି। ଏଇ କେସ୍ଟା, ଯେଉଁ କ୍ୟାସ୍ଟା ଆମର ସିଜର ହେଇଛି, ସେଟା ତାଙ୍କ କେସ୍ରେ ଟ୍ୟାଗ୍ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଯାହା ଆପଣ ଲଗାତାର ଏ ଖବର ଉପରେ ନଜର ରଖିଥିଲେ, ନିହାତି ଭାବରେ ଯେଉଁ 30 ଲକ୍ଷ ଟଙ୍କା ଥିଲା, ଯାହା ଉପରେ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ସନ୍ଦେହ ଆହୁରି ଅଧିକ ଅଧିକ ବଢୁଥିଲା, ବର୍ତ୍ତମାନ ସେ 30 ଲକ୍ଷ ଟଙ୍କାର ପର୍ଦ୍ଦାଫାଶ ହୋଇଛି, ଦି ଏଣ୍ଡ ହେଇଛି କହିପାରିବା ଦୀପକ?
ଦେଖନ୍ତୁ, 4 ଦିନ ପରେ 30 ଲକ୍ଷ ଟଙ୍କାର ସତ ବାହାରିଛି ଏବଂ ବିଶେଷ କରି ଯୋଉ ପାନ ମସଲା କମ୍ପାନୀ ଥିଲା, ସେଇ କମ୍ପାନୀ ଆରମ୍ଭରୁ ପୋଲିସକୁ କହିଥିଲା କି ତାଙ୍କର ବ୍ୟବସାୟୀ ସମ୍ବନ୍ଧୀୟ ଟଙ୍କା ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାର କୌଣସି କାଗଜପତ୍ର ପୋଲିସ ଆଗରେ ସେ ଦେଖି ପାରୁନଥିଲେ। ତେଣୁ ଗତକାଲି କଟକରେ ମଧ୍ୟ ତାଙ୍କର ଯୋଉ ରହିଥିଲା ଫ୍ୟାକ୍ଟ୍ରି, ତାଙ୍କ ଫ୍ୟାକ୍ଟ୍ରି ଉପରେ ପୋଲିସ ଚଢାଉ କରିଥିଲା ଏବଂ ଚଢାଉ ବେଳେ ସାମ୍ନାକୁ ଆସିଲା ଇଏ ଥିଲା ନକଲି ପାନ ମସଲା କମ୍ପାନୀ, ଅର୍ଥାତ୍ ସେ ଡୁପ୍ଲିକେଟ ଜରିଆରେ ବିଭିନ୍ନ ବ୍ୟବସାୟ କରୁଥିଲେ ଏବଂ ଯେଉଁ ସବୁ ଟଙ୍କା ସେ ଜବତ କରାଯାଇଛି ସେ ସବୁ ନକଲି ପାନ ମସଲା ଯୋଉ ଚାଲାଣ ହେଇଥିଲା କିମ୍ବା ବିକ୍ରି ହେଇଥିଲା ସେ ସବୁ ଟଙ୍କା। ତେଣୁ ଯାହାର କୌଣସି କାଗଜପତ୍ର ନଥିଲା, ତେଣୁ ସେ ଆଧାରରେ ସେ ପୋଲିସକୁ କୌଣସି କାଗଜପତ୍ର ଦେଖେଇ ପାରୁନଥିଲେ 30 ଲକ୍ଷ ଟଙ୍କାର। ତେଣୁ ଆଜି ପୋଲିସ ସବୁ ଟଙ୍କାକୁ ଜବତ କରିଛି ଏବଂ ଯେହେତୁ ଏଇ ଘଟଣାର ତଦନ୍ତ କରୁଛି କଟକ ପୋଲିସ, କଟକ ପୋଲିସକୁ ସବୁ ଟଙ୍କାକୁ ହସ୍ତାନ୍ତର କରାଯିବ। କଟକ ପୋଲିସ ସେପଟେ ଯେହେତୁ ତାଙ୍କ ଫ୍ୟାକ୍ଟ୍ରି ରହିଛି, ଫ୍ୟାକ୍ଟ୍ରି କେବେଠାରୁ ଏମାନେ ବ୍ୟବସାୟ କରୁଥିଲେ, ଏ ବ୍ୟବସାୟରେ କେଉଁମାନଙ୍କର ଲିଙ୍କ ଅଛି କିମ୍ବା ଯୋଉ 30 ଲକ୍ଷ ଟଙ୍କା ବ୍ୟବସାୟ ହେଇଛି, ସେ ଯାହାକୁ ପାନ ମସଲା ଦେଇଥିଲେ, ଯୋଉ କୁହାଯାଉଛି ପାରଳାଖେମୁଣ୍ଡିର ଜଣେ ବ୍ୟବସାୟୀକୁ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଯେ ଏତେ ପରିମାଣରେ ନକଲି ପାନ ମସଲା ସେ ରଖିଥିଲେ କାହିଁକି କିମ୍ବା କେବେଠାରୁ ସେମାନେ ବ୍ୟବସାୟ କରୁଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇବ।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ରିପୋର୍ଟର ଦୀପକ ସାମଲ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ କୋଟିପତି ସହକାରୀ ଅଧ୍ୟାପକ। ଭୁବନେଶ୍ୱର ସିଇଟିର ଗଣିତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ କରାଯାଇଛି। ଆଜି ସକାଳୁ ଖଣ୍ଡଗିରି ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଏକ ଟିମ୍ ପ୍ରସନ୍ନଙ୍କ ଘର ଛାନଭିନ୍ ଚଳାଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ପ୍ରସନ୍ନଙ୍କ 8ଟି ବ୍ୟାଙ୍କ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ରହିଛି। ଖଣ୍ଡଗିରି ବାରିରେ ଥିବା 3 ମହଲା କୋଠାର ମୂଲ୍ୟ 61 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପରି ଖଣ୍ଡଗିରିରେ ନିର୍ମାଣାଧୀନ 4 ମହଲା କୋଠାର ମୂଲ୍ୟ 91 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୈତୃକ ଗାଁ ଟାଙ୍ଗି କାଳୁପଡ଼ା ଘାଟରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର 2 କୋଟି ଟଙ୍କାର ସମ୍ପତ୍ତି ଠାବ ହେଲାଣି। ପ୍ରସନ୍ନ ମିଶ୍ରଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ସେଠାରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ବହୁ ସମ୍ପତ୍ତି ରହିଛି। ଖାତା ଦେଖା ଓ ଆଡମିସନ ପାଇଁ ସେ ଟଙ୍କା ନେଉଥିବା ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ରମାଦେବୀ କୁଳପତି ହେଲେ ପ୍ରଫେସର ଅପରାଜିତା ଚୌଧୁରୀ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହେଲେ ସବିତା ଆଚାର୍ଯ୍ୟ। ଫକୀର ମୋହନ କୁଳପତି ହେଲେ ପ୍ରଫେସର ଦୀନବନ୍ଧୁ ସାହୁ। ଗଙ୍ଗାଧର ମେହେର କୁଳପତି ହେଲେ ପ୍ରଫେସର ଏନ୍ ନାଗରାଜୁ। ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର ଦାସ। ଖଲିକୋଟ କୁଳପତି ହେଲେ ପ୍ରଫୁଲ୍ଲ କୁମାର ମହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି, ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟପାଳ। ରମାଦେବୀ କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହୋଇଛନ୍ତି ସବିତା ଆଚାର୍ଯ୍ୟ। ଫକୀର ମୋହନ କୁଳପତି ହେଲେ ପ୍ରଫେସର ଦୀନବନ୍ଧୁ ସାହୁ ଏବଂ ଗଙ୍ଗାଧର ମେହେର କୁଳପତି ହୋଇଛନ୍ତି ପ୍ରଫେସର ଏନ୍ ନାଗରାଜୁ। ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର ଦାସ ହୋଇଛନ୍ତି। ଖଲିକୋଟ କୁଳପତି ହୋଇଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ବ୍ରେକିଂ ନ୍ୟୁଜ୍ ରହିଛି ଯେ ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ରମାଦେବୀ କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହୋଇଛନ୍ତି ସବିତା ଆଚାର୍ଯ୍ୟ। ଫକୀର ମୋହନ କୁଳପତି ହୋଇଛନ୍ତି ପ୍ରଫେସର ଦୀନବନ୍ଧୁ ସାହୁ। ଗଙ୍ଗାଧର ମେହେର କୁଳପତି ହୋଇଛନ୍ତି ପ୍ରଫେସର ଏନ୍ ନାଗରାଜୁ, ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର ଏବଂ ଖଲିକୋଟ କୁଳପତି ହେଲେ ପ୍ରଫୁଲ୍ଲ କୁମାର ମହାନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ନିହାତି ଭାବରେ 6 ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ଏବଂ ରମାଦେବୀ କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହେଲେ ସବିତା ଆଚାର୍ଯ୍ୟ, ଫକୀରମୋହନ କୁଳପତି ହେଲେ ପ୍ରଫେସର ଦୀନବନ୍ଧୁ ସାହୁ, ଗଙ୍ଗାଧର ମେହେର କୁଳପତି ହେଲେ ପ୍ରଫେସର ଏନ୍ ନାଗରାଜୁ, ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର ହୋଇଛନ୍ତି ଏବଂ ଖଲିକୋଟ କୁଳପତି ହୋଇଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ଇଏ ରହୁଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟପାଳ। ରମାଦେବୀ କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ, ସବିତା ଆଚାର୍ଯ୍ୟ ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି, ସେହିପରି ପ୍ରଫେସର ଦୀନବନ୍ଧୁ ସାହୁ ହୋଇଛନ୍ତି ଫକୀରମୋହନର କୁଳପତି ଏବଂ ଗଙ୍ଗାଧର ମେହେରର କୁଳପତି ହୋଇଛନ୍ତି ପ୍ରଫେସର ଏନ୍ ନାଗରାଜୁ। ସେହିପରି ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର ହୋଇଛନ୍ତି, ଖଲିକୋଟ କୁଳପତି ହୋଇଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ଇଏ ରହୁଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଦେଖିପାରୁଛନ୍ତି ସିଧାସଳଖ ଆପଣଙ୍କର ଟିଭି ସ୍କ୍ରିନ୍ରେ। ରାଜ୍ୟରେ 6 କୁଳପତିଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ରମାଦେବୀ କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି ସବିତା ଆଚାର୍ଯ୍ୟ, ପ୍ରଫେସର ଦୀନବନ୍ଧୁ ସାହୁ ହୋଇଛନ୍ତି ଫକୀରମୋହନ କୁଳପତି, ପ୍ରଫେସର ଏନ୍ ନାଗରାଜୁ ହୋଇଛନ୍ତି ଗଙ୍ଗାଧର ମେହେର କୁଳପତି, ଉତ୍ତର ଓଡ଼ିଶା କୁଳପତି ପ୍ରଫେସର କିଶୋର କୁମାର, ଖଲିକୋଟ କୁଳପତି ହୋଇଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ଏବେ ଆସନ୍ତୁ ପୁଣି ଥରେ ସିଟି ଲାଇଭ୍ରେ ବଲାଙ୍ଗୀର ସହରର ଖବର ଉପରେ ନଜର ପକାଇବା। ବଲାଙ୍ଗୀର ସହର ଠିକାଦାରପଡ଼ାରେ ଭିଜିଲାନ୍ସ ଚଢ଼ଉ, କୋଟିପତି ଆକାଉଣ୍ଟାଣ୍ଟ ଠାବ କରିଛି ଭିଜିଲାନ୍ସ ବିଭାଗ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗରେ ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ଟିମ୍ ବରଗଡ଼ ସରକାରୀ ଅଫିସ, ବରଗଡ଼ ଭଡ଼ାଘର, ବଲାଙ୍ଗୀର ସ୍ଥିତ ନିଜ ଘର ଓ ସୋନପୁରରେ ଥିବା ପୈତୃକ ଘରେ ଚଢ଼ଉ କରାଯାଇଛି। କିଛି ସୁନା ଗହଣା ଓ ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ।
ଏଇ ଯୋଉ ଘରଟା ବର୍ତ୍ତମାନ ହେଉଛି ସେ କମ୍ବୁପାଣି ମିଶ୍ରଙ୍କର ଘରଟା। ଆଉ ସିଏ ସିଏସ୍ ଅଫିସରେ, ଯୋଉ ବରଗଡ଼ ଯୋଉ ସିଏସ୍ ଅଫିସରେ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କର ଏଇ ଘର ଏବଂ ତାଙ୍କର ଗୋଟେ ସୋନପୁରରେ ଗୋଟେ ଘର ଅଛି, ଆଉ ତାଙ୍କ ଅଫିସ ବରଗଡ଼ରେ ଅଛି ଏବଂ ଭଡ଼ାରେ ରହୁଛନ୍ତି ବରଗଡ଼ରେ। ଏଇ ବରଗଡ଼ରେ ଏ ଚାରିଟା ସ୍ଥାନରେ ଆୟ ବହିର୍ଭୂତ ଠୁଳ ମାମଲାରେ ସର୍ଚ୍ଚ ଚାଲିଛି।
ବରଗଡ଼ ସିଏସ୍ଓ ଅଫିସର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏକା ସାଙ୍ଗରେ ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକ ସହରରେ ଆଜି ଦୁଇଟି ସ୍ଥାନରେ ଜବରଦଖଲ ଉଚ୍ଛେଦ ହୋଇଛି। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ ଆଜି ସକାଳୁ ସକାଳୁ ଛତ୍ରବଜାର କେନାଲ କଡ଼ ରାସ୍ତା ଛତ୍ରବଜାର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ସେହିପରି କଲେଜ ଛକ ଷ୍ଟେସନ ରୋଡ ଅଞ୍ଚଳରେ ମଧ୍ୟ ଆଜି ଭେଣ୍ଡିଂ ଜୋନ୍ ପାଇଁ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୁଇଟି ଯାକ ସ୍ଥାନରେ କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ। ଉଚ୍ଛେଦ ପ୍ରକ୍ରିୟାରେ ମୋଟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଣିକି ପ୍ରତି କାର୍ଯ୍ୟ ଦିବସରେ ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ବଜ୍ରକବାଟି ଛୋଟ ନାଳ ଉପରେ ସ୍ଲାବ୍ ପକାଇ ପରିବା ବ୍ୟବସାୟୀଙ୍କ ବସିବା ପାଇଁ ସୁବିଧା କରିବା ସହ ଛତ୍ରବଜାର ନିକଟସ୍ଥ ଅର୍ବାନ ବ୍ୟାଙ୍କ ପଛପଟେ ଥିବା 44 ଗୁଣ୍ଠ ସରକାରୀ ଜମିରେ ବ୍ୟବସାୟୀଙ୍କୁ ବସିବା ପାଇଁ ସୁବିଧା କରାଯାଉ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି।
କମିଶନର ମ୍ୟାଡ଼ାମଙ୍କ ଅର୍ଡ଼ର ଅନୁସାରେ ଆଜି ଆମେ ସେକେଣ୍ଡ ପର୍ଯ୍ୟାୟରେ ମାତୃଭବନ ଡିରେକ୍ସନରୁ ଛତ୍ରବଜାର ଡିରେକ୍ସନକୁ ଆଜି ଆମେ କରିଛୁ। 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ଆଇଆଇସି ବାଦାମବାଡ଼ି ମଧ୍ୟ ଅଛନ୍ତି, ଏସ୍ସିପି ବି ଅଛନ୍ତି।
ଯେଉଁ ଅର୍ବାନ ପଛପଟେ ଅଛି 44 ଗୁଣ୍ଠ ଅଛି ଦେଢ଼ ଏକର ଉପରେ, ସେଠି ବି ଦେଲେ ଆମର ଯେଉଁ ଦୋକାନୀ ସବୁ ଦୋକାନ ଗୁଡ଼ା ଯେଉଁ ଭାଙ୍ଗି ଯାଉଛି, ଉଠା ଦୋକାନ ଫୋକାନ, ଆଉ ଏଠି ମଧ୍ୟ ଅଛି ଆମର ପୋଲ ତଳେ ପିଲଗ୍ରିମ ରୋଡ଼ର, ସେମାନେ ମଧ୍ୟ ସେଠି ଥଇଥାନ ହେଇଯିବେ।
ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ପାଇଁ ନୁହେଁ, କଟକ ସହରର ଉନ୍ନତିକରଣ ପାଇଁ ରାସ୍ତାଗୁଡ଼ିକୁ ଆହୁରି ଅଧିକ ପ୍ରଶସ୍ତ ଏବଂ ଚଉଡ଼ା କରିବା ପାଇଁ ଏହି ଜବରଦଖଲ ପ୍ରକ୍ରିୟା ଆଗକୁ ନିୟମିତ ଭାବରେ କରାଯିବ ବୋଲି ସିଏମ୍ସିର ବରିଷ୍ଠ ଅଧିକାରୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି।
ଏଣିକି ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ଦିବସରେ ସିଏମ୍ସି ପକ୍ଷରୁ କରାଯିବ ସହରରେ ଜବରଦଖଲ ଉଚ୍ଛେଦ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଟ୍ରାଫିକ୍ ଚେକିଂ। ଯେଉଁମାନେ ମାସ୍କ ଓ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ସମୟରେ ଧରାପଡ଼ୁଛନ୍ତି, ସେମାନଙ୍କୁ ଗଣିବାକୁ ପଡୁଛି ତଣ୍ଡ। ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ହୋଇଥିବା ବେଳେ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡୁଛି। ଯଦି କେହି ବାରମ୍ବାର ଭୁଲ କରି ଧରାପଡ଼ିଲେ ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏ ହେଲମେଟ୍ ନାଇଁ ପିନ୍ଧେ ବୋଲେ, ହେଲମେଟ୍ ଥିଲା, ମୋର କାନ୍ର ଟିକେ ପ୍ରୋବ୍ଲେମ୍ ଅଛି ବୋଲେ ସେ ଆଜ୍ଞା କହିଲେ ଆପଣ ହେଲମେଟ୍ ନାଇଁ ପିନ୍ଧି ମାନେ ଦେବେ। ମୋର କାନ୍ ପାଚିଛି ଆକ୍ଚୁଆଲି, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ।
ସମ୍ବଲପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜିଠାରୁ କଡ଼ାକଡ଼ି ଭାବେ ହେଲମେଟ୍ ଏବଂ ମାସ୍କ ଚେକିଂ ଆରମ୍ଭ ହୋଇଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ 200 ଟଙ୍କା ଫାଇନ୍ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରିବାର ଏକ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସମ୍ବଲପୁର ପୋଲିସ ପକ୍ଷରୁ। ତେବେ ଏମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ସଚେତନ କଲା ପରେ ମଧ୍ୟ ଏମାନେ ମାସ୍କ ପିନ୍ଧୁନାହାନ୍ତି କି ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ତେଣୁକରି ସମ୍ବଲପୁର ପୋଲିସ ଏଭଳି ଏକ ପଦକ୍ଷେପ ନେଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ଏକ ହୋଟେଲରୁ ଯୁବକଙ୍କୁ ମାଡ଼ ମରା ଘଟଣାରେ ଭାଇ ଭଉଣୀଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ହୋଟେଲରେ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ସୂତ୍ରରୁ ସୂଚନା ସଂଗ୍ରହ କରି ଏହି ମାମଲାରେ ସମ୍ପୃକ୍ତ ଭାଇ ଭଉଣୀ ଗ୍ୟାଙ୍ଗ ଅସୀମ ଦାସ ଓ ସ୍ମିତାରାଣୀ ଦାସ ଓ ସ୍ମିତାର ବାନ୍ଧବୀ ପୁଷ୍ପାରାଣୀ ପରିଡ଼ାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। କୌଣସି ବେନିୟମ କାରବାର ଯୋଗୁଁ ଏଭଳି ଏକ ମରଣାନ୍ତକ ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ପୂର୍ବରୁ ଗଞ୍ଜେଇ କାରବାର ଅଭିଯୋଗରେ ସମ୍ବଲପୁରର ବୁର୍ଲା ଧମା ଥାନା, ରାଉରକେଲାର ଛେଣ୍ଡ ଏବଂ ରଘୁନାଥପଲ୍ଲୀ ଥାନାରେ ଚୋରି, ଛିନତାଇ ଓ ମାରପିଟ ଭଳି ମାମଲାରେ ଧରାପଡ଼ି ଜେଲ୍ ଯାଇଥିଲେ ଅସୀମ। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ।
ଜଣେ ଇନମେଟ୍ସକୁ କିଛି ଲୋକାଲ ଲୋକ ପିଟିବାର ଗୋଟେ, ତାକୁ ବହୁତ ସିଭିୟରଲି ପିଟିଥିଲେ, ଏମିତି ଗୋଟେ ଆଲିଗେସନ୍ ଆସିଥିଲା। ସେ ଆଲିଗେସନ୍ ପରେ ପୋଲିସ ତାକୁ ତଦନ୍ତ କରି ତାକୁ ସେ ଇଞ୍ଜୋର୍ଡଟାକୁ ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିଥିଲେ, ତା ଟ୍ରିଟମେଣ୍ଟ କରିଥିଲେ। ତିନି ଜଣଙ୍କୁ ଏଥିରେ ଗିରଫ କରିସାରିଛୁ ଏଥିରେ ଏବଂ ବର୍ତ୍ତମାନ ତାକୁ ତଦନ୍ତ ପରିସର ଭିତରେ ସେ ଅଛି ଏବଂ ୟାର କାରଣ ମଧ୍ୟ ଆମେ ତଦନ୍ତର ପରିସରକୁ ଆଣିକି ଦେଖୁଛୁ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭକୁ ଏଠି ରଖୁଛୁ। ନମସ୍କାର।